ଭାରତୀୟ ବାୟୁସେନାର ଆକ୍ରମଣରେ ଧୂଳିସାତ ହୋଇଯାଇଛି ଆତଙ୍କବାଦୀଙ୍କ ଆଡ୍ଡା। ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନ ଦ୍ୱାରା ପରିଚାଳିତ ହେଉଥିବା ଚାରିଟି ପ୍ରତିଷ୍ଠାନକୁ ଧ୍ୱଂସ କରିଥିବା ନେଇ ସ୍ପଷ୍ଟ ହୋଇଛି। ଏହି ଆତଙ୍କବାଦ ବିରୋଧୀ ଅପରେସନରେ ଆତଙ୍କବାଦୀଙ୍କର ଚାରିଟି ଠିକଣା ଧ୍ୱଂସ ହୋଇଛି। ସାଟେଲାଇଟ୍ ରାଡାର ଜରିଆରେ ଏ ଚାରିଟି ଆଡ୍ଡାର ଚିତ୍ର କଏଦ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଭିତ୍ତିରେ ଏ ରିପୋର୍ଟ ପ୍ରକାଶ ପାଇଛି। ଭାରତୀୟ ବାୟୁସେନାର 12ଟି ଲଢୁଆ ବିମାନ ନେଇ ପାକିସ୍ତାନର ବାଲାକୋଟ ଅଞ୍ଚଳରେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରାଯାଇଥିଲା ଏବଂ ପ୍ରାୟ 1000 କିଲୋଗ୍ରାମ ବୋମା ମାଡ଼ କରାଯାଇଥିଲା। ସୂଚନା ମିଳିଛି, ଗୁଇନ୍ଦା ଏଜେନ୍ସି ପାଖରେ ଆତଙ୍କବାଦୀ ଆଡ୍ଡା ଧ୍ୱଂସ ହୋଇଥିବା ନେଇ ପ୍ରମାଣ ରହିଛି। ସିନ୍ଥେଟିକ୍ ଆପେଚର ରାଡାର ଜରିଆରେ ଧ୍ୱଂସ ପାଇଥିବା ଆଡ୍ଡାଗୁଡ଼ିକର ଚିତ୍ର କଏଦ କରାଯାଇଛି। ଇଏ ହେଉଛି ଆତଙ୍କବାଦୀ ଆଡ୍ଡା ଧ୍ୱଂସ ହୋଇଥିବାର କିଛି ଚିତ୍ର, ଭିଡ଼ିଓ ଚିତ୍ର ଯାହା ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ବୋମାମାଡ଼ ସମୟର, ଯେଉଁ 26 ତାରିଖରେ ବୋମାମାଡ଼ ହୋଇଥିବାର ପ୍ରଥମ ଚିତ୍ର ସାମ୍ନାକୁ ଆସିଥିଲା ଭାରତର ମିରାଜ 2000 ଲଢୁଆ ବିମାନଗୁଡ଼ିକୁ ନେଇ, ସେ ଚିତ୍ର ମଧ୍ୟ ଲଗାତାର ଭାବରେ ଆସୁଛି ଏବଂ ଆତଙ୍କବାଦୀ ଆଡ୍ଡା ଧ୍ୱଂସ ହୋଇଥିବାର ଚିତ୍ର ବର୍ତ୍ତମାନ ସମୟରେ ଆସୁଛି ସାଟେଲାଇଟ୍ ଇମେଜ୍ ଆଧାରରେ।